ଭୟଙ୍କର ରୂପ ନେଇପାରେ ବଙ୍ଗୋପସାଗରରେ ଦାନା ବାନ୍ଧୁଥିବା ସାମୁଦ୍ରିକ ଝଡ଼। ମାଡ଼ି ଆସୁଛି ବାତ୍ୟା। ଓଡ଼ିଶା ମୁହଁରେ ବାତ୍ୟା। ବିଭିନ୍ନ ପାଣିପାଗ ସଂସ୍ଥାର ଆକଳନ। ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ସହ 150 କିମିରେ ପହଞ୍ଚିପାରେ ପବନର ବେଗ। ପଶ୍ଚିମବଙ୍ଗ ଓଡ଼ିଶା ପଶ୍ଚିମବଙ୍ଗ ସୀମା କିମ୍ବା ବାଂଲାଦେଶରେ ହୋଇପାରେ ଲ୍ୟାଣ୍ଡଫଲ୍। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ବାତ୍ୟାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ, କେଉଁଠି ମାଡ଼ ହେବ ବାତ୍ୟା, ସବୁକିଛିର ଡିଟେଲ୍ସ ଇନଫର୍ମେସନ ଆଜିକା ଭିଡ଼ିଓରେ ଆପଣମାନେ ପାଇପାରିବେ। ତ ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଏହି ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏ ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ଲଘୁଚାପ ଘନୀଭୂତ ହେଉଥିବା ବେଳେ ଭାରତୀୟ ଉପଗ୍ରହ ଦ୍ୱାରା ନିଆଯାଇଥିବା ଏହି ଚିତ୍ର ବୟାନ କରୁଛି ଯେ ଏହି ବାତ୍ୟା ଆମ୍ଫାନ ତୀବ୍ର ରୂପ ନେବାର ଆଶଙ୍କା ରହିଛି। 16 ତାରିଖ ସନ୍ଧ୍ୟା ବେଳକୁ ଏହା ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେଇ ସାରିଥିବ। ପାଣିପାଗ ବିଜ୍ଞାନୀଙ୍କ କହିବା ଅନୁସାରେ ଏହି ବାତ୍ୟା ତାମିଲନାଡୁ ଓ ଆନ୍ଧ୍ରପ୍ରଦେଶ ଆଡ଼କୁ ମୁହାଁଇବ ଏବଂ ପରେ ଏହା ଉପକୂଳ କଡ଼େ କଡ଼େ ଉତ୍ତର ବଙ୍ଗୋପସାଗର ଆଡ଼କୁ ଗତି କରିବ। ଏହି ପ୍ରକ୍ରିୟା ଜାରି ରହିଥିବା ବେଳେ ବାତ୍ୟା ଭୀଷଣ ରୂପ ନେଇପାରେ ବୋଲି ଅନୁମାନ କରାଯାଉଛି। 19 ତାରିଖ ବେଳକୁ ଆମ୍ଫାନ ପୁରୀ ଓ ଜଗତସିଂହପୁର ଜିଲ୍ଲା ପାଖ ଉପକୂଳରେ ରହିଥାଇପାରେ ବୋଲି ପୂର୍ବାନୁମାନ କରାଯାଇଛି। 19 ତାରିଖରୁ ଏହାର ତୀବ୍ରତା ଓଡ଼ିଶାରେ ସବୁଠାରୁ ଅଧିକ ଅନୁଭୂତ ହେବ ବୋଲି କୁହାଯାଉଛି। ବର୍ତ୍ତମାନ କରାଯାଇଥିବା ପୂର୍ବାନୁମାନ ଅନୁସାରେ ଏହି ବାତ୍ୟା ପଶ୍ଚିମବଙ୍ଗ କିମ୍ବା ଓଡ଼ିଶା ପଶ୍ଚିମବଙ୍ଗ ବର୍ଡର କିମ୍ବା ପଶ୍ଚିମବଙ୍ଗ ବାଂଲାଦେଶ ବର୍ଡରରେ ଲ୍ୟାଣ୍ଡଫଲ୍ ଅର୍ଥାତ୍ ସ୍ଥଳଭାଗ ଅତିକ୍ରମ କରିପାରେ। ଯେଉଁ ମୁହୂର୍ତ୍ତ ସବୁଠାରୁ ବେଶୀ ବିପଦଜନକ, ଧୀରେ ଧୀରେ ସ୍ଥଳଭାଗକୁ ଆସିବା ପରେ ଏହା ଦୁର୍ବଳ ହୋଇଯାଏ। ତେବେ ଓଡ଼ିଶାରେ ସ୍ଥଳଭାଗ ଅତିକ୍ରମ କରିବା ନେଇ ଭିନ୍ନ ଭିନ୍ନ ମଡେଲ ଭିନ୍ନ ଭିନ୍ନ କଥା କହୁଛି। ୟୁରୋପିଆନ ମଡେଲ ECMWF କହୁଛି, ଏହି ବାତ୍ୟା ଓଡ଼ିଶାରେ ସ୍ଥଳଭାଗ ଅତିକ୍ରମ କରିପାରେ। ବ୍ରହ୍ମପୁର ଓ ପୁରୀ ଭିତରେ ବୁଧବାର ରାତିରେ ଲ୍ୟାଣ୍ଡଫଲ୍ କରିପାରେ ବୋଲି ୟୁରୋପିଆନ ମଡେଲ ପୂର୍ବାନୁମାନ କରିଛି। ଏହି ସଂସ୍ଥା କହୁଛି, ମଙ୍ଗଳବାର ସନ୍ଧ୍ୟା ସୁଦ୍ଧା ବାତ୍ୟା ବିଶାଖାପାଟନମ ଉପକୂଳ ନିକଟବର୍ତ୍ତୀ ହେବ। ଏହାପରେ ଉତ୍ତର ଆଡ଼କୁ ଦିଗ ବଦଳାଇବ ଏବଂ ବୁଧବାର ରାତିରେ ଲ୍ୟାଣ୍ଡଫଲ୍ କରିବ। କିନ୍ତୁ ଭାରତୀୟ ପାଣିପାଗ ବିଭାଗ ଲ୍ୟାଣ୍ଡଫଲ୍ ନେଇ କୌଣସି ପୂର୍ବାନୁମାନ କରିନାହିଁ। ଏବେ ନଜର ପକାନ୍ତୁ, ଏହି ବାତ୍ୟା ଉପକୂଳର ନିକଟବର୍ତ୍ତୀ ହେବା ପରେ ଏହାର ପ୍ରଭାବ ଓଡ଼ିଶା ଉପରେ କ'ଣ ପଡ଼ିବ। 18 ତାରିଖରୁ ମୁଖ୍ୟତଃ ଏହାର ପ୍ରଭାବ ପଡ଼ିବା ଆରମ୍ଭ ହେବ। ଏହି ଦିନଠାରୁ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ ଓ ପୁରୀରେ ବର୍ଷା ହେବ। 19 ତାରିଖରେ ବର୍ଷା ଆହୁରି ବଢ଼ିବ। ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ନୟାଗଡ଼ ଏବଂ କଟକରେ ମଧ୍ୟ ବର୍ଷା ହୋଇପାରେ। 20 ତାରିଖ ବେଳକୁ ଏହାର ପ୍ରଭାବ ସବୁଠାରୁ ଅଧିକ ଅନୁଭୂତ ହେବ। କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଓ ଯାଜପୁରରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ବିଭିନ୍ନ ମଡେଲ କହୁଥିବା ଆକଳନ ଅନୁସାରେ 20 ତାରିଖ ସନ୍ଧ୍ୟାରେ ଏହା ଲ୍ୟାଣ୍ଡଫଲ୍ କରିବ, ଅର୍ଥାତ୍ ସ୍ଥଳଭାଗ ଅତିକ୍ରମ କରିବ। ୟୁରୋପିଆନ ମଡେଲ ECMWF ଏବଂ ଆଉ କିଛି ମଡେଲ କହୁଛନ୍ତି, ଏହି ବାତ୍ୟା ଓଡ଼ିଶାରେ ସ୍ଥଳଭାଗ ଛୁଇଁପାରେ। କିନ୍ତୁ ଭାରତୀୟ ପାଣିପାଗ ବିଭାଗ ସମେତ ବିଶ୍ୱର ଅନ୍ୟ ଭରସାଯୋଗ୍ୟ ପାଣିପାଗ ସଂସ୍ଥା କହୁଛନ୍ତି, ବାତ୍ୟା ପଶ୍ଚିମବଙ୍ଗ କିମ୍ବା ଓଡ଼ିଶା ପଶ୍ଚିମବଙ୍ଗ ସୀମା କିମ୍ବା ପଶ୍ଚିମବଙ୍ଗ ବାଂଲାଦେଶ ସୀମାରେ ଅତିକ୍ରମ କରିପାରେ ଏବଂ ପବନର ବେଗ ଘଣ୍ଟା ପ୍ରତି 140ରୁ 160 କିଲୋମିଟର ପର୍ଯ୍ୟନ୍ତ ବହିପାରେ। ତ ଫ୍ରେଣ୍ଡସ୍, ଏ ଥିଲା ବର୍ତ୍ତମାନ ସମୟରେ ପାଣିପାଗକୁ ନେଇ, ଯାହାକି ବାତ୍ୟାକୁ ନେଇ ଡିଟେଲ୍ସ ଇନଫର୍ମେସନ। ଆଗକୁ ବାତ୍ୟାକୁ ନେଇ କ'ଣ ରହିବ ଡିଟେଲ୍ସ ଇନଫର୍ମେସନ, ଆପଣମାନେ ଜାଣିବା ପୂର୍ବରୁ ଏହି ଭିଡ଼ିଓକୁ ଫଟାଫଟ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.